ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତି। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଓଲାଟିଏ ରହୁଥାଏ, ଯାହାକି ତାର ବୁଦ୍ଧି ଥିଲା କମ୍, ନିଷ୍କପଟ ହୃଦୟ, ଭଲ କ'ଣ ମନ୍ଦ କ'ଣ ସେ ବି କିଛି ଜାଣିପାରେନି। ଥରେ ହଠାତ୍ ଜଣେ ସାଧୁକୁ ଓଲା ଦେଖିଲା। ସାଧୁଙ୍କର ଇଏ ପାଦ ତଳେ ପଡ଼ିଗଲା। କହିଲା, ଇଏ ସାଧୁଜୀ, ମୋର କେଉଁଦିନ ମୃତ୍ୟୁ ହେବ ମୋତେ ଟିକେ କହିଲେ। ସାଧୁଜୀ କହିଲେ, ଆରେ ବାବା, ଜନ୍ମ ମୃତ୍ୟୁ ୟାକୁ କେହି ଇଏ କହିପାରନ୍ତିନି, ମୁଁ କିଭଳି କହିବି? ଓଲାର ଗୋଟିଏ ଜିଦି, ନାଇଁ ସାଧୁଜୀ, ମୋତେ କୁହନ୍ତୁ ମୋର ମୃତ୍ୟୁ କେବେ ହେବ? ସାଧୁଜୀ ଇଏ ଚିନ୍ତା କଲେ, ଇଏ ଜଣେ ନିହାତି ଇଏ ବୋକାଟିଏ, ଆକୁ ଯଦି ମୁଁ କୌଣସି ଉତ୍ତର ନ ଦିଏ ଇଏ ମୋତେ ଆଉ ଛାଡ଼ିବାର ନୁହେଁ। ସାଧୁଜୀ ସେଇଠି କହିଲେ, ଆରେ ବାବା, ଯେଉଁଦିନ ତୁ ଦୁଇଟା ଜହ୍ନ ଦେଖିବୁ ସେଦିନ ତୁ ମରିବୁ। ବୋକା ଜଣକ ଏ କଥାକୁ ମନେ ରଖିଲା, ଘରକୁ ଆସିଲା। କିଛି ଦିନ ଯାଇଛି, ପୂର୍ଣ୍ଣିମା ତିଥି ପଡ଼ିଥାଏ, ଘରେ ଶୋଇଛି। ଚାଳ ଛପର ଘରଟି ଇଏ ପବନରେ ଉଡ଼େଇ ନେଇଥାଏ। ଘର ଭିତରେ ଥାଇ ଦେଖିଲା ଇଏ ଜହ୍ନଟି, ପଦାରେ ଆସି ଦେଖିଲା ସେଇ ଜହ୍ନଟି। କିନ୍ତୁ ବୋକା ଜଣକ ଚିନ୍ତା କଲା, କହିଲା ଇଏ ବୋଧେ ଦୁଇଟା ଜହ୍ନ, ମୁଁ ଘର ଭିତରେ ଦେଖିଲି ଗୋଟିଏ ଜହ୍ନ, ବାହାରେ ଦେଖିଲି ଗୋଟିଏ ଜହ୍ନ। ଏହି ସମୟରେ ସ୍ତ୍ରୀକି କହିଲା, ମୋତେ ଇଏ ମଶାଣିରେ ନେଇ ବର୍ତ୍ତମାନ ଇଏ ପୋତି ଦିଅ, ମୋର ଆଉ କିଛି ସମୟ ପରେ ମୃତ୍ୟୁ ହେଇଯିବ। ସାଧୁଜୀ କହିଥିଲେ ଦୁଇଟା ଜହ୍ନ ଯେଉଁଦିନ ଦେଖିବୁ ସେଦିନ ଇଏ ତୋର ମୃତ୍ୟୁ ହେବ, କିନ୍ତୁ ତା ପୂର୍ବରୁ ମୋତେ ନେଇ ମଶାଣିରେ ପୋତିଦେ। ସ୍ତ୍ରୀ ରାଗି ଯାଇ କହିଲା, ଏଭଳି ଇଏ ବୋକା ଲୋକ ପାଖରେ ଇଏ ରହିବାଟା ଉଚିତ ନୁହେଁ, ଆକୁ ମୁଁ ଇଏ ମଶାଣିରେ ପୋତି ଦେଇ ଇଏ ବାପ ଘରକୁ ଯିବି। ମଶାଣିରେ ନେଇ ଇଏ ପୋତିଲା। କିନ୍ତୁ ବୋକା କହିଲା ସବୁ ପୋତି ଦେ, କିନ୍ତୁ ମୋ ବେକ ପାଖରୁ ପୋତନା। ସ୍ତ୍ରୀ ସ୍ୱାମୀକି ପୋତି ଦେଇ ଇଏ ବାପ ଘରକୁ ଗଲା। ବୋକା ସେଇଭଳି ମୁଣ୍ଡକୁ ଉପରକୁ କରି ଇଏ ଚାହିଁକି ରହିଥାଏ। ରାତ୍ରି ହେଲା, ଦି ଚାରି ଜଣ ଇଏ ଚୋର ବସିକିନା କଥାବାର୍ତ୍ତା ହେଲେ, କାଲି କାହା ଘରେ ଆମେ ଯିବା, ରାତିରେ ବସି ଚୋରି କରିବା। ବୋକା ଏକଥାକୁ ଶୁଣିଲା। ବୋକା କହିଲା, ଭାଇ ମୁଁ ତମ କଥାକୁ ସବୁ ଶୁଣିଦେଲି, ତମ ସାଥିରେ ମୋତେ ନିଅ। ଚୋରମାନେ ତାକୁ ଖୋଳିକି ବାହାର କଲେ, କହିଲେ ଠିକ୍ ଅଛି, ଆମ ସାଙ୍ଗରେ ଯିବୁ ଯଦି ଠିକ୍। ତା ପରଦିନ ଜମିଦାର ଘରକୁ ଇଏ ଚୋରି କରିବାକୁ ଗଲେ। ଓଲାକୁ କହିଲେ ତୁ ଭିତରେ ପଶ, ଯାହା ଜିନିଷପତ୍ର ଅଛି ଆମ ହାତକୁ ବଢ଼ା। କିନ୍ତୁ ଓଲା ଭିତରେ ପଶିଲା, ଦେଖିଲା ଗୋଟିଏ ଭଲ ମୃଦଙ୍ଗଟି ବା ଥୁଆ ହେଇଛି, ତାକୁ ବସିକିନା ବଜେଇଲା। ଜମିଦାର ଉଠିଲା, ତାକୁ ବାନ୍ଧି ପକେଇଲା। ବାନ୍ଧି ପକେଇ ରାଜାଙ୍କ ପାଖକୁ ନେଇକି ଗଲା। ରାଜା ସମସ୍ତ ବୃତ୍ତାନ୍ତ ଶୁଣିଲେ। ରାଜା କହିଲେ, ଇଏ ଚୋର ନୁହେଁ, ଯଦି ଇଏ ଚୋର ହେଇଥାନ୍ତା ଇଏ ତ ଚୋରି କରିଥାନ୍ତା, ଇଏ ବସି ମୃଦଙ୍ଗ କାହିଁ ବଜାଉଥିଲା? ନାଇଁ, ଇଏ ଓଲା ଲୋକଟି, ଆକୁ ଛାଡ଼ିଦିଅ। ତାପରେ ଜମିଦାର ଛାଡ଼ିଦେଲେ। ଓଲା କିଛି ବାଟ ଯାଇଛି, ଯୋଡ଼ିଏ ତେଲି ବସିକିନା ତେଲ ଘଣା ଭିତରେ ଭର୍ତ୍ତି କରୁଛନ୍ତି। କହିଲା, ଭାଇ, ଟିକେ ତେଲ ଦିଅନ୍ତନି। ନା, ଚୁପ୍, ଇଏ ରଜା ଘରକୁ ଏ ତେଲ ଯିବ, ତୋର ଏ ତେଲରେ ଅଧିକାର ନାହିଁ। କହିଲା, ଟିକେ ଭାଇ ଦିଅ, ମୁଣ୍ଡରେ ଲଗେଇବି। କହିଲା, ନା, ହବନି। ଓଲା ସେଠି ଠିଆ ହେଇଥିଲା। ତେଲ ଢାଳୁ ଢାଳୁ ଟିକେ ତେଲ ତଳେ ଇଏ ଢାଳି ହେଇଗଲା। ଓଲା ତାକୁ ଯାଇ ଆଣିକିନା ମୁଣ୍ଡରେ ଲଗେଇଦେଲା। ତାପରେ ଦୁଇ ଜଣ ତେଲି ତାକୁ ଧଇଲେ, ଗୋଟେ ଚାପୁଡ଼ା ଦେଲେ, କହିଲେ, ତେଲ ଢାଳିଲେ ରାଜାଙ୍କର ଆୟୁଷ ବଢ଼େ, ତୁ ତାକୁ ମୁଣ୍ଡରେ ନେଇ ଲଗେଇଦେଲୁ। ଓଲା ଚିନ୍ତା କଲା, କହିଲା, ଟିକେ ତେଲ ଢାଳିଛି, ରାଜାଙ୍କର ଆୟୁଷ ଯଦି ମାସେ କି 2 ମାସ ବଢ଼ିବ। ଗୋଟିଏ ବାଡ଼ି ଆଣିଲା, ସେଇ ତେଲ ଘଣାକୁ ଇଏ ବାଡ଼େଇ ଦେଲା, ସବୁ ତେଲ ଢାଳିଗଲା। ତାପରେ ଦୁଇ ଜଣ ଯାକ ତେଲି ଇଏ ରାଜାଙ୍କ ପାଖକୁ ନେଲେ। ଓଲା କହିଲା, ହେ ମହାରାଜ, ଟିକେ ତେଲ ଢାଳିଥିଲା, ଇଏ କହିଲେ ରାଜାଙ୍କର ଆୟୁଷ ବଢ଼ିବ, ମୁଁ ସେଥିପାଇଁ ସବୁ ତେଲକୁ ଢାଳିଦେଲି, ଆପଣଙ୍କର ଆୟୁଷ 50 ବର୍ଷ ବଞ୍ଚିବେ ବୋଲି। ରାଜା ହସିଲେ, କହିଲେ, ଆରେ ଇଏ ଓଲାଟା, ତାକୁ ଛାଡ଼ିଦିଅ, କାହିଁ ତାକୁ ଆଣିଛ? ଛାଡ଼ିଦେଲେ। ତାପରେ ଓଲା ଯାଇ ଗୋଟିଏ ଗୁଡ଼ିଆ ଦୋକାନ ପାଖରେ ଯାଇ ଠିଆ ହେଇକି ଦେଖିଲା, ଗୋଟିଏ ଝିଅଟି ବସିଥାଏ। ଝିଅଟି ପଚାରିଲା, ଆରେ ବାବା, ତମ ନାଁ କ'ଣ? ନା, ମୋ ନାଁ ହେଉଛି ଇଏ ମାଛି। ମାଛି ପଚାରିଲା, କହିଲା, ଏଇ ଯେଉଁ ଜିନିଷ ଥୁଆ ଅଛି, ଆ ନାଁ କ'ଣ? ନା, ଖାଜା। ମାଛି କ'ଣ କଲା ତ ଖାଇ ଚାଲିଲା। ଦୋକାନୀ ଝିଅଟି ଇଏ ଡାକ ପକେଇଲା, ବାପା, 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 ମାଛି ଇଏ ଖାଇଗଲା ଖାଜା, ମାଛି ଖାଇଗଲା ଖାଜା। ବାପ କହିଲା, ଆରେ ମା, ମାଛି ତ ଖାଏ, ଖାଜା ଖାଏ, ଆଉ ତୁ ଏମିତି କାହିଁ ଡାକ ପକଉଛୁ? ବାପ ଯେତେବେଳେ ଆସିଲା, ଦେଖିଲା ଆଗରେ ଜଣେ ଲୋକ ଇଏ ଖାଇଯାଉଛି। ତାକୁ ବାନ୍ଧିକିନା ଇଏ ରାଜାଙ୍କ ପାଖକୁ ନେଲେ। ଓଲା କହିଲା, ମୋତେ କହିଲେ ଇଏ ଖାଜା, ମୁଁ ଖାଇଲି। ରାଜା ଟିକେ ହସିଲେ, କହିଲେ, ଆରେ ବାବା, ଏଇଟା ଓଲାଟା, ଆକୁ ଛାଡ଼ିଦିଅ। ଆପରେ ଓଲା ଯାଇ ଗୋଟେ ପାନ ଦୋକାନରେ ପହଞ୍ଚିଗଲା। କହିଲା, ଭାଇ, ଖଣ୍ଡେ ପାନ ଦିଅନ୍ତୁନି, ଇଏ ପଇସା ନାହିଁ। ଦୋକାନୀ କହିଲା, ଯିଏ ଖାଉଥିବ ପାନ ତାରି ଓଠରେ ଯା ଓଠ ଘଷିଦେବୁ। ଓଲା ଠିଆ ହେଇକି ରହିଲା। ଏହି ସମୟରେ ଦୋକାନୀର ଝିଅ ଇଏ କଳସୀ ଧରିକିନା ପାଣି ନେବାକୁ ଆସୁଥିଲା, ଖଣ୍ଡେ ପାନ ଖାଇଥିଲା ସେ। ଓଲା ଗଲା, ତାକୁ ଧରିକି ତାରି ଓଠ ଦେହରେ ଓଠକୁ ଘଷିଲା। ସିଏ ଡାକ ପକାଇଲା, ବାପା, ବାପା, ଦୌଡ଼ି ଆସ, ଦୌଡ଼ି ଆସ। ଏହି ସମୟରେ ଦୋକାନୀ ଯେତେବେଳେ ଆସେ, ଇଏ ତା ଓଠରେ ଓଠ ଘଷୁଛି। ପାନ ଦୋକାନଟି ଓଲାକୁ ଧରି ମହାରାଜ ନିକଟକୁ ଗଲେ। ରାଜା କହିଲେ, ଆରେ ଓଲା, ଆ ହୃଦୟରେ କିଛି ନାହିଁ, ଇଏ ହେଉଛି ଜଣେ ସରଳ ନିଷ୍କପଟି ହୃଦୟ। ତେଣୁ ଆଜିକାର ନୀତିବାଣୀରେ ଆମେ ଏତିକି ଶିକ୍ଷା ଲାଭ କରିବା, ସେ ଓଲା ହେଇଥାଉ ସତ, କିନ୍ତୁ ତା ପେଟ ଭିତରେ କିଛି ନଥିଲା, ସେ ନିଷ୍କପଟ ଥିଲା ଏବଂ ତାର ହୃଦୟଟି ନିର୍ମଳ ହୃଦୟ। ନିର୍ମଳ ମନ ଜନ ସୋମଇ ପାୱା, ମୋହି କପଟ ଛଳ ଛିଦ୍ର ନ ଭାବା। ତା ହୃଦୟରେ କିଛି ନଥିଲା, କାମ, କ୍ରୋଧ, ଲୋଭ, ମୋହ, ମାୟା କିଛି ନଥିଲା। ରାଜା ତାକୁ ନିଜ ଇଏ କର୍ମଚାରୀ ରୂପେ ଇଏ ଚାକିରି ବି ଦେଲେ। ତେଣୁ ଆଜିକାର ନୀତିବାଣୀକୁ ଯଦି ଆପଣମାନେ ଭଲ ଲାଗିଥିବ, ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଘରେ ଯଦି ଇଏ ପ୍ରଜାପତି ଉଡ଼ୁଥିବାର ଦେଖିବେ, ଜାଣିବେ ଯେ ଆପଣଙ୍କ ଘରେ ଲକ୍ଷ୍ମୀ ଆସିଗଲେ। ଏଇ ଥିଲା ଆଜିକାର ନୀତିବାଣୀ, ଇଏ ଅନୁଚିନ୍ତାର ଏ ନିର୍ଯାସ କଥା। ଏତିକି କହି ମୋର ଅନୁଚିନ୍ତା ଏ ନୀତିବାଣୀକୁ ମୁଁ ସମାପ୍ତ କରୁଛି। ଏ ପ୍ରଣାମ, ଜୟ ଜଗନ୍ନାଥ।